ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଯାହାଙ୍କ ବିଷୟରେ ଆଜି ଜାଣିବାକୁ ଯାଉଛନ୍ତି, ସେ ହେଉଛନ୍ତି ଆମ ପ୍ରାଣର ଠାକୁର, ସାରା ସଂସାରର ରାଜରାଜେଶ୍ୱର, ଅତି ସୁନ୍ଦର ଆମର ପ୍ରିୟ କାଳିଆ ଠାକୁର ଶ୍ରୀ ଜଗନ୍ନାଥ ସ୍ୱାମୀ। ଯେଉଁ ନାଁ ଧରିଲେ ଲୋମମୂଳ ଟାଙ୍କୁରି ଉଠେ, ଆଖିରୁ ଅଶ୍ରୁ ସ୍ୱତଃ ଝରି ଆସେ। ଯାହାଙ୍କ ପାଇଁ କୁହାଯାଏ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବମ ମମ ଦେବ ଦେବ। ତେଣୁ ବାସ୍ତବରେ ତାଙ୍କ ବ୍ୟତୀତ ଆମର ଆଉ କେହି ବି ନିଜର ନୁହନ୍ତି। ସେ ହେଉଛନ୍ତି ବଡ଼ ଠାକୁର ଶ୍ରୀ ଜଗନ୍ନାଥ ସ୍ୱାମୀ। ତେବେ ଆସନ୍ତୁ ଶ୍ରୀ ଜଗନ୍ନାଥ ଓ ତାଙ୍କ ଧାମ ଶଙ୍ଖକ୍ଷେତ୍ର ବିଷୟରେ କିଛି ଆଶ୍ଚର୍ଯ୍ୟ ଓ ଅଲୌକିକ ବିଷୟବସ୍ତୁ ଜାଣିବା, ଯାହା ହୁଏତ ଆପଣମାନେ ଜାଣିନଥିବେ ଏବଂ ଜାଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନୂଆ ନୂଆ ଆଣିପାରିବି। ତେବେ ଆସନ୍ତୁ ଟପିକ୍ ଉପରକୁ ଯିବା। ପ୍ରଥମରେ ଅଛି ପତିତ ପାବନ ବାନା। ଆପଣମାନେ ଏଇଟା ଜାଣିଥିବେ, ଯାହା ଶ୍ରୀମନ୍ଦିର ଉପରେ ଉଡ଼ିଥାଏ ଏବଂ ବହୁତ ସୁନ୍ଦର ଦେଖାଯାଇଥାଏ। କିନ୍ତୁ ଏଥିରେ ମଧ୍ୟ କିଛି ଅଲୌକିକ କଥା ଅଛି, ଯାହାକି ଆପଣ ଜାଣିନଥିବେ। ଏହା ସର୍ବଦା ପବନର ଉଲ୍ଟା ଦିଗରେ ହିଁ ଉଡ଼ିଥାଏ। ଯେଉଁ ଦିଗରୁ ପବନ ବହୁଥାଏ, ଏହି ବାନା ସେଇ ଦିଗକୁ ହିଁ ଉଡ଼ିଥାଏ। ବହୁତ ବୈଜ୍ଞାନିକ ଏହାର କାରଣ ଜାଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଜାଣିପାରି ନାହାନ୍ତି। ଧରିନିଅନ୍ତୁ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ପବନ ବହୁଛି, କିନ୍ତୁ ଏ ବାନା ଉଡ଼ିବ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ, ମାନେ ଓଲଟା। ଦ୍ୱିତୀୟରେ ହେଉଛି ସୁଦର୍ଶନ ଚକ୍ର। ଆପଣ ଦେଖିଥିବେ ଶ୍ରୀମନ୍ଦିର ଉପର ଭାଗରେ ସୁଦର୍ଶନ ଚକ୍ର ଥାଏ, କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ କଥା ହେଉଛି ସୁଦର୍ଶନ ଚକ୍ର ସମଗ୍ର ପୁରୀ ସହରରେ ଦେଖାଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ଯେକୌଣସି ସ୍ଥାନରେ ଆପଣ ଦେଖନ୍ତୁ ପୁରୀରେ ଠିଆ ହୋଇକି ସୁଦର୍ଶନ ଚକ୍ରଟି ଆପଣଙ୍କ ଆଡ଼କୁ ହିଁ ଥିଲା ଭଳି ଲାଗେ। ଚାରିପଟୁ ଦେଖିବେ ସତିକି ଆପଣଙ୍କ ଆଡ଼ିକି ହିଁ ସେଇଟା ରହିଛି। ସୁଦର୍ଶନ ଚକ୍ରର ସମ୍ମୁଖ ଭାଗ ଆପଣଙ୍କ ଆଡ଼କୁ ହିଁ ଦେଖାଯାଇଥାଏ। ଏହି ମନ୍ଦିର 4 ଲକ୍ଷ ବର୍ଗଫୁଟରେ ବିସ୍ତାରିତ ଓ ଏହି ମନ୍ଦିରର ଉଚ୍ଚତା ହେଉଛି 224 ଫୁଟ। ପୃଥିବୀର ବିଖ୍ୟାତ ମନ୍ଦିରମାନଙ୍କ ମଧ୍ୟରେ ଇଏ ଅନ୍ୟତମ। ଆସନ୍ତୁ ତୃତୀୟଟି ଜାଣିବା। ଆପଣମାନେ ସବୁ ପୀଠ ଓ ଧାର୍ମିକ ସ୍ଥଳମାନଙ୍କରେ ଯେତେ ସବୁ ମନ୍ଦିର ଅଛି, ସେଥିରେ ବହୁ ସଂଖ୍ୟାରେ ପକ୍ଷୀମାନେ ବସୁଥିବାର ଆପଣମାନେ ଦେଖିଥିବେ। କିନ୍ତୁ ଏହି ମନ୍ଦିରର ଆଖପାଖରେ ମଧ୍ୟ ପକ୍ଷୀମାନେ ଉଡ଼ିବାର ଆପଣ ଦେଖିବାକୁ ପାଇବେନି। ଏତେ ବଡ଼ ମନ୍ଦିର ହୋଇଥିଲେ ବି ମନ୍ଦିର ଉପରେ କୌଣସି ଚଢ଼େଇ ଦେଖାଯାଆନ୍ତି ନାହିଁ କି ବସନ୍ତି ନାହିଁ। ଏହାର କାରଣ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପାଇପାରି ନାହିଁ। ଚତୁର୍ଥରେ ଅଛି ସମୁଦ୍ରର ଶବ୍ଦ। ମନ୍ଦିର ଏଭଳି ସୁନ୍ଦର ଭାବରେ ତିଆରି ହୋଇଛି କି ମହାପ୍ରଭୁଙ୍କର ମାୟା, ସମୁଦ୍ରର ଭୀଷଣ ଗର୍ଜନ ମନ୍ଦିର ଭିତରେ ତିଳେ ମାତ୍ର ଶୁଭେ ନାହିଁ। କିନ୍ତୁ ଆପଣ ଠିକ ମନ୍ଦିର ବାହାରକୁ ଆସିବା ମାତ୍ରେ ସମୁଦ୍ରର ଶବ୍ଦ ଶୁଣିପାରିବେ। ମାନେ ସମୁଦ୍ରର ଗର୍ଜନଟି ଆପଣ ମନ୍ଦିର ଭିତରେ ଟିକେ ବି ଶୁଣିପାରିବେନି। ମନ୍ଦିରରୁ ଯେମିତି ଆପଣ ବାହାରକୁ ବାହାରିଥିବେ, ଆପଣ ସେ ଶବ୍ଦକୁ ଅନୁଭବ କରିପାରିବେ। ସେ ସାଧୁସନ୍ଥମାନେ ମନ୍ଦିର ଭିତରେ ରହିକି ଧ୍ୟାନ, ତପସ୍ୟା ଇତ୍ୟାଦି କରିଥାନ୍ତି। ସେଥିପାଇଁ ହିଁ ମହାପ୍ରଭୁଙ୍କର ଏଇ ମାୟା। ନମ୍ବର 5ରେ ଅଛି ମନ୍ଦିରର ଛାଇ। ଏକ ବିଶାଳକାୟ ମନ୍ଦିରର ଛାଇ କ'ଣ ଆପଣ କେବେ ଦେଖିଛନ୍ତି? ଆପଣ ଯେଉଁମାନେ ମନ୍ଦିର ଯାଇଛନ୍ତି କେବେ ଦେଖିଛନ୍ତି? ମନେ ପକାନ୍ତୁ। ଏହି ମନ୍ଦିରର ଛାଇ ଦିନର କୌଣସି ସମୟରେ ମଧ୍ୟ ଦେଖାଯାଏ ନାହିଁ, ଅଦୃଶ୍ୟ ହୋଇ ରହିଥାଏ। ଆମର ପୂର୍ବପୁରୁଷ କେତେ ବଡ଼ ଇଞ୍ଜିନିୟର ହୋଇଥିବେ, ତାହା ଆପଣମାନେ ଅନୁମାନ କରନ୍ତୁ, କେଉଁଭଳି ଭାବରେ ମନ୍ଦିର ତିଆରି କରିଛନ୍ତି। ନମ୍ବର 6ରେ ଅଛି ସମୁଦ୍ରର ପବନ। ଆପଣମାନେ ସମୁଦ୍ର କୂଳ ପୁରୀ ଯେଉଁମାନେ ବି ଯାଆନ୍ତି ବୁଲିବାକୁ, ସମୁଦ୍ର କୂଳ ନିଶ୍ଚୟ ଯାଆନ୍ତି, ବହୁତ ଭଲ ଲାଗେ। ଲକ୍ଷ ଲକ୍ଷ ଶ୍ରେଣୀର ଲୋକମାନେ ଆସନ୍ତି ଦେଖିବା ପାଇଁ। ଆପଣମାନେ ଲକ୍ଷ୍ୟ କରିବେ, ସାଧାରଣତଃ ଆପଣମାନେ ଯେକୌଣସି ସମୁଦ୍ର କୂଳକୁ ଯାଆନ୍ତୁ, ଦେଖିବେ ସମୁଦ୍ରର ପବନ ନଗର ଆଡ଼କୁ ହିଁ ବହିଥାଏ, ମାନେ କୂଳ ଆଡ଼ିକି। କିନ୍ତୁ ଏଠାରେ କିଛି ବିଶିଷ୍ଟ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ସମୁଦ୍ରର ପବନ ନଗରରୁ ସମୁଦ୍ର ଆଡ଼କୁ ବହିଥାଏ, ଯାହାକି ଓଲଟା, ଯାହାକି ଆପଣ କୌଣସି ସ୍ଥାନରେ ଏଇଟା ଦେଖିବାକୁ ପାଇବେନି। ନମ୍ବର 7ରେ ଅଛି ମହାପ୍ରସାଦ। ଏଠାରେ ପ୍ରତିଦିନ 20 ଲକ୍ଷ ଲୋକ ମଧ୍ୟ ଖାଇପାରିବେ, କିନ୍ତୁ ଭୋଜନ ପ୍ରସ୍ତୁତ ହୁଏ ମାତ୍ର କିଛି ହଜାର ଲୋକଙ୍କ ପାଇଁ। ଯେତେ ଲୋକ ହେଲେ ବି କେବେ ବି ମହାପ୍ରସାଦ ସରେ ନାହିଁ, ନିଅଣ୍ଟ ପଡ଼େ ନାହିଁ। ଆଉ ମହାପ୍ରସାଦର କୌଣସି ଦାନା ନଷ୍ଟ ମଧ୍ୟ ହୁଏ ନାହିଁ, ନଷ୍ଟ ମଧ୍ୟ ହୁଏ ନାହିଁ ଏବଂ କେବେ ସରେ ମଧ୍ୟ ନାହିଁ। ନମ୍ବର 8 ହେଉଛି ସ୍ୱର୍ଗଦ୍ୱାର। ମନ୍ଦିରର କିଛି ଦୂରରେ ହିଁ ସ୍ୱର୍ଗଦ୍ୱାର, କିନ୍ତୁ ଆପଣ ଜାଣିଥିବେ ସ୍ୱର୍ଗଦ୍ୱାରରେ ଯେଉଁ ସବୁ ଶବ ପୋଡ଼ା ହୁଏ, ସେ ଶବର ସ୍ମେଲ୍ ଆପଣ ଅନୁଭବ କରିଥିବେ। ମନ୍ଦିର ଭିତରେ କିନ୍ତୁ ଆପଣ ପରୀକ୍ଷା କରି ଦେଖନ୍ତୁ, ଟିକିଏ ବି ଆପଣ ସେ ଶବର ଗନ୍ଧ ପାଇବେ ନାହିଁ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ମନ୍ଦିରରୁ ବାହାରି ଆସିବେ, ସଙ୍ଗେ ସଙ୍ଗେ ଆପଣ ଶବ ପୋଡ଼ୁଥିବାର ଗନ୍ଧ ବାହାରିପାରିବେ। ବ୍ରହ୍ମ ପରିବର୍ତ୍ତନ, ପ୍ରତିମା ପରିବର୍ତ୍ତନ କରାଯାଇଥାଏ, କିନ୍ତୁ ଆପଣମାନେ ଠାକୁରଙ୍କର ବିଗ୍ରହରେ ସୁତେ ବା ତିଳ ମାତ୍ର ବି ପରିବର୍ତ୍ତନ ଆପଣମାନେ ପାଇବେ ନାହିଁ। ଏବଂ ନୂଆ ପ୍ରତିମାରେ ଆପଣ ଏମିତି କିଛି ବି ପାଇବେନି ଯେ ଆପଣଙ୍କୁ ଲାଗିବ ସେ ଜଗନ୍ନାଥ ଆଉ ଇଏ ନୁହନ୍ତି। ସେଇଭଳି ସେଇ ପ୍ରକାର ସେମିତି ଆକର୍ଷଣ ଆପଣ ପାଇବେ, ତିଳେ ମାତ୍ର ବି ପରିବର୍ତ୍ତନ ହୁଏ ନାହିଁ। ସେଇଭଳି ମନମୋହନ ରୂପ ସଦାସର୍ବଦା ହିଁ ରହିଥାଏ।
10ରେ ଅଛି ରଥଯାତ୍ରା, ଯାହାକି ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା 5 କିଲୋମିଟର ଏରିଆରେ ହୋଇଥାଏ। ଏଥିରେ ଲକ୍ଷ ଲକ୍ଷ ଲୋକ ଭାଗ ନେଇଥାନ୍ତି, ଯେଉଁଠି ପାଦ ରଖିବାକୁ ବି ଜାଗା ନଥାଏ। ଶ୍ରେଷ୍ଠ ଯାତ୍ରା ମଧ୍ୟ କୁହାଯାଇପାରିବ। ଏହାକୁ ଦୁନିଆର ସବୁଠାରୁ ବଡ଼ ଯାତ୍ରା ବୋଲି କୁହାଯାଏ। ଯେଉଁମାନେ ବି ରଥଯାତ୍ରା ଟାଣିବାକୁ ଯାଇଛନ୍ତି, ତାଙ୍କୁ ପଚାରିବେ, କ'ଣ ରଥ ଟାଣିଥିଲ? ସେ କହିବେ, ମୁଁ ଖାଲି ହାତ ପକାଇଥିଲି, ରଥ ଚାଲୁଥିଲା। ଆପଣମାନେ ସେଇଠୁ ହିଁ ଅନୁଭବ କରିପାରିବେ, ରଥ ଆପେ ଆପେ ହିଁ ରଥଯାତ୍ରା ଦିନ ଆପେ ଆପେ ହିଁ ଚାଲିଥାଏ, କେହି ବି ଭିଡ଼ି ନଥାନ୍ତି। ଆପଣ ତ ଠିଆ ହେବାକୁ ଜାଗା ନଥିବ, ଏପଟ ସେପଟ ହେଉଥିବେ, ଭିଡ଼ିବେ କେତେବେଳେ? ଏଇ ଭିଡ଼ିଓଟିକୁ ଦେଖୁଥିବା ଭକ୍ତମାନଙ୍କୁ ମୋର ଜୟ ଜଗନ୍ନାଥ ଓ ପ୍ରଣାମ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ କି ଏଇଭଳି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିବି। ଜୟ ଜଗନ୍ନାଥ।